ଯେଉଁଭଳି ଭାବେ କରୋନା ଭାଇରସ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ଭାରତବର୍ଷରେ ବଢ଼ିବାରେ ଲାଗିଛି, ତାକୁ ମୁକାବିଲା କରିବା ପାଇଁ ସରକାରଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ବିଭିନ୍ନ ଉପାୟରେ ଲୋକଙ୍କୁ ସଚେତନ କରାଉଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ ସ୍ୱାସ୍ଥ୍ୟକର୍ମୀମାନେ ଦିନ ଦ୍ୱିପ୍ରହରେ ପୋଲିସ ସହିତ ବିଭିନ୍ନ ବର୍ଗର ଲୋକଙ୍କୁ ସାବୁନ ଓ ହ୍ୟାଣ୍ଡୱାଶରେ 20 ସେକେଣ୍ଡ ଧରି ହାତ ଧୋଇବା ପ୍ରଣାଳୀ ଶିଖାଇଛନ୍ତି। ଅନ୍ୟପଟେ ମେଡିକାଲ ଡାକ୍ତର କହିଛନ୍ତି, କରୋନା ଭଳି ରୋଗରୁ କେମିତି ରକ୍ଷା ପାଇବାକୁ ହେଲେ ସଚେତନ ହେବାକୁ ପଡ଼ିବ। ସବୁଠି ସାମାଜିକ ଦୂରତ୍ୱ ରଖିବା ସହ କମସେ କମ୍ 1 ମିଟର ଛାଡ଼ି ରହିବା ଆବଶ୍ୟକ ରହିଛି। ପ୍ରତ୍ୟେକ ଅଧଘଣ୍ଟାରେ ଥରେ ହାତ ଧୋଇବା, ଯେତେ ପାରିବା ନିଜ ମୁହଁ, ଆଖି ଓ ନାକଠାରୁ ନିଜ ହାତକୁ ଦୂରେଇ ରଖିବା ଉଚିତ। ତାହେଲେ ନିଶ୍ଚିତ ଭାବରେ ଏହି ରୋଗରୁ ମୁକୁଳି ପାରିବା। ମେଡିକାଲ ଇନଚାର୍ଜ ସନ୍ତୋଷ କୁମାର ପଣ୍ଡା କହିଛନ୍ତି, ଯେତେ ପାରିବେ ଘରେ ରହିବେ, ଜମାରୁ ବାହାରକୁ ବାହାରିବେ ନାହିଁ, କାରଣ ଏହି ଭୂତାଣୁର କୌଣସି ଔଷଧ ବର୍ତ୍ତମାନ ଯାଏଁ ମିଳିପାରିନାହିଁ। ଯେଉଁମାନେ ବାହାରକୁ ଆସୁଛନ୍ତି, ଘରେ ରହିବେ ଏବଂ ନିଜ ପରିବାର ଓ ଛୁଆଙ୍କଠୁ କମସେ କମ୍ 15 ଦିନ ନିଜକୁ ଅଲଗା କରି ରଖିବେ। ଯଦି କିଛି ଥଣ୍ଡା କିମ୍ବା କାଶ କିମ୍ବା ଶ୍ୱାସ ନେବାରେ ଅସୁବିଧା ହୁଏ, ତେବେ ତୁରନ୍ତ ଡାକ୍ତରଙ୍କୁ ଯୋଗାଯୋଗ କରି ନିଜର ଚିକିତ୍ସା କରିବେ। Bureau report, special bulletin, Odisha news.